ପ୍ରମାଣ କରିବା ପାଇଁ।
କେମିତି ଲାଗିଲା? ବଢିଆ ଲାଗିଲା। ରେବ ପାଖରୁ ସବୁ ସତ କଥା ଜାଣି ସାରିବା ପରେ ଆମେ ଗୋଟେ ମିଶନ ଆରମ୍ଭ କଲୁ, ଆଉ ସେଇ ମିଶନ ପ୍ରଥମ ଟାର୍ଗେଟ ଥିଲୁ ତୁ।
ତାମାନେ ତମେ ସେଦିନ ମତେ ମିଛି ମିଛିକା ଭଲ ପାଉଥିଲ?
କଣ କଲୁ, କଣ କଲୁ, କଣ କଲୁ?
ଭଲ ପାଉଥିଲ?
ଭଲ ପାଉଥିଲି ତତେ? ହଁ, ଆଗ ତ ଡ୍ରେସଟାକୁ ଟିକେ ଭଲ ଦେଖିଲୁ।
କାଇଁ, ମୋ ଡ୍ରେସ୍ କଣ ଖରାପ ହେଇଛି?
ଏ ଗୋଟେ ଅଧା ଲୁଙ୍ଗୁଳି ଭଳି ଦେଖାଯାଉଛି। କହିଲା କଣ ଭଲ ପାଉଥିଲୁ? ତୋ ଭଳି ଗୋଟେ ଅଧା ଲୁଙ୍ଗୁଳି କିଏ କାହିଁକି ଭଲ ପାଇବ? କିଏ କାହିଁକି ବାହା ହବ? କହିଲା କଣ ଭଲ ପାଉଥିଲୁ?
ଠିକ ଅଛି, ଆଜି ବର୍ତ୍ତମାନ ଏବେ ମୁଁ ମୋ ଭାଇଙ୍କ ପାଖକୁ ଯିବି।
ଭୁଲି ଯା। କାଁ କହୁଛ ବେ?
ଭାଇଙ୍କ ପାଖକୁ
ଆଉ ଭୁଲି ଯା ତୋର ଭାଇକେ ଏଥର ଭୁଲି ଯା। ହଁ, ଥକା ଦେଇଛେ।
ମୋ ଭଉଣୀ ଯୋଉ ମୋ ଭାଇ ପାଖକୁ ନିର୍ଯାତନା ସହୁଛି, ଠିକ ସେମିତି ଆଜିଠାରୁ ତୁ ଏ ଘରେ ମାଡ଼ ଖାଇ ପଡ଼ି ରହିବୁ। ଆଉ ଚଳିବନି ତୋ ହଙ୍ଗାମା। ସାପ ବେଡ଼ିରେ ପଶିଲା ଭଳି ଆଜିଠାରୁ ଏଠି ବନ୍ଧା ହେଇ ରହିବୁ। ଏଇ ମୋବାଇଲରେ ସବୁ ପ୍ରମାଣ ଅଛି।
Thank you. ଏଇ ମୋବାଇଲ ଇକୁ ବହିଦାରକୁ ଫାଶୀ ଖୁଣ୍ଟ ଯାଏ ନେଇଯିବ। ଆମ ମିଶନ ସକ୍ସେସ୍ ହେବାକୁ ଅଳ୍ପ ଦିନ ବାକି ଅଛି। ମୁଁ ତାହେଲେ ଆସୁଛି ସାଙ୍ଗ, best of luck.
Thank you.
ଆଚ୍ଛା ସାଙ୍ଗ, ମୁଁ ଆଉ ଗୋଟେ କଥା ଭୁଲିଗଲି।
କହୁନ।
ଏମିତି ସ୍ତ୍ରୀକୁ ସେମିତି ମାରନ୍ତି?
ଆଉ କେମିତି ମାରନ୍ତି?
ଏମିତି ସ୍ତ୍ରୀକୁ ଏମିତି ମାରନ୍ତି ନା। ଆଉ ରୋମା ମ୍ୟାଡାମ, କେନ୍ତା ଲାଗିଲା? ବଢିଆ ଲାଗିଲା। କେନ୍ତା ଲାଗିଲା ଯେ? ଏକଦମ ବଢିଆ ଲାଗିଲା। ଆଜିଠାରୁ ଆଉ ଚଲବନି ତୋର ହଙ୍ଗାମା। ଆଜିଠାରୁ ଦେଖିମୁ ମୋର ହଙ୍ଗାମା। याद रखना।
ଜୀବନ, ତମେ ବି କଣ ମତେ ମିଛି ମିଛିକା ଭଲ ପାଉଥିଲ?
ଯେସାକୁ ତେସା।
ମାନେ?
ହାରାମଜାଦାକୁ ଟାଙ୍ଗିଆ ପଶା।
ଜୀବନ ବାବୁ, ଆପଣଙ୍କ ସ୍ତ୍ରୀଙ୍କ ପାଇଁ ମା ଆଉ ସାରୁ ଘର ଛାଡ଼ିବାକୁ ପଡ଼ିଲା। ଆପଣ ତାଙ୍କୁ ଘରକୁ ଫେରେଇ ଆଣନ୍ତୁ ଜୀବନ ବାବୁ।
ନାଇଁ।
ଆପଣ ତାଙ୍କୁ ଘରକୁ ଫେରେଇ ଆଣନ୍ତୁ।
ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିବ, କାହିଁକି ନା ଏପର୍ଯ୍ୟନ୍ତ ଆମ ମିଶନ ସଫଳ ହେଇନି। ତମ ସ୍ୱାମୀକି ଯେମିତି ହେଲେ ଇକୁ ବହିଦାର କବଳରୁ ଆମକୁ ଉଦ୍ଧାର କରିବାକୁ ପଡିବ।
ଏଇ, ତୋ ସ୍ୱାମୀ ବି ବଞ୍ଚିଛନ୍ତି? ସତରେ ବଞ୍ଚିଛନ୍ତି ନା କଣ? ତୋ ସ୍ୱାମୀ ବଞ୍ଚିଛନ୍ତି? କୋଉଠି ଅଛନ୍ତି ତୋ ଭାଇ?
ତାଙ୍କ ସ୍ୱାମୀ ବଞ୍ଚିଛନ୍ତି, ତୋ ଭାଇର ଅଣ୍ଡରଗ୍ରାଉଣ୍ଡରେ ବନ୍ଧା ହେଇ ପଡିଛନ୍ତି।
ଶିବ, ତମେ ଏତେ ଜୋର କଣ ମତେ ବାଡଉଛ? ଦେଖିଲ ମୋ ଗାଲଟା କେମିତି କଳା ପଡିଗଲାଣି।
କଳା କଣ, ପଇସା ନାଲି ହଳଦୀ କେତେ କଣ ପଡିବ।
ହେ ଠାକୁରେ, ମା ଆଉ ସାରୁ ଘରକୁ ଫେରେଇ ଆଣ ଠାକୁରେ, ମା ଆଉ ସାରୁ ଘରକୁ ଫେରେଇ ଆଣ।